ବର୍ତ୍ତମାନ ରାଜଭବନରୁ ବାହାରିକି ବିଧାନସଭା ଅଭିମୁଖେ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି। ଯେମିତିକି ଆମେ ସୂଚନା ଦେଉଥିଲୁ ଯେ 2ଟା ବେଳେ ପହଞ୍ଚିଥିଲେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ, ଯେଉଁଠିକି ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଅନ୍ୟ ମନ୍ତ୍ରିମଣ୍ଡଳ ଥିଲେ ଏବଂ ତା ସହିତ ସିପି, ଡିସିପିଙ୍କ ଠାରୁ ଆରମ୍ଭ କରିକି ଭୁବନେଶ୍ୱର ମେୟର ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ରାଷ୍ଟ୍ରପତିଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ପାଛୋଟି ଆଣିଥିଲେ ବିମାନ ବନ୍ଦର ଠାରୁ ରାଜଭବନ ପର୍ଯ୍ୟନ୍ତ। ଆଉ ରାଜଭବନରେ କିଛି ସମୟ ବିତେଇବା ପରେ ବା ରାଜ୍ୟପାଳଙ୍କ ସହିତ କିଛି ସମୟ ରାଷ୍ଟ୍ରପତି ଆଲୋଚନା କରିବା ପରେ ବର୍ତ୍ତମାନ ବାହାରୁଛନ୍ତି ବିଧାନସଭା ଅଭିମୁଖେ। ଆପଣ ଯାହା ଚିତ୍ରରେ ଦେଖିପାରୁଥିବେ ଯେ ରାଷ୍ଟ୍ରପତିଙ୍କ କାରକେଟ୍ ଯାଉଛି, ରାଷ୍ଟ୍ରପତି ବାହାରି ଯାଇଛନ୍ତି, ବର୍ତ୍ତମାନ ବିଧାନସଭା ଅଭିମୁଖେ ଯାଉଛନ୍ତି। ଆଉ ବିଧାନସଭାରେ ରାଷ୍ଟ୍ରପତି ଅଭିଭାଷଣ ଦେବେ, ସମ୍ବୋଧିତ କରିବେ ଓଡ଼ିଶା ବିଧାନସଭାକୁ। ଆପଣଙ୍କୁ ଆମେ ଜଣାଇଦେବାକୁ ଚାହୁଁଛୁ ଯେ ଆଜି ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ଓଡ଼ିଶା ବିଧାନସଭାରେ ଅଭିଭାଷଣ ଦେଇନାହାନ୍ତି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଗର୍ବ ଗୌରବ, ଆଉ ଜଣେ ଆଦିବାସୀ ଝିଅ ହିସାବରେ ସିଏ ରାଷ୍ଟ୍ରର ଦାୟିତ୍ୱ ନେଇଥିଲେ, ରାଷ୍ଟ୍ରପତି ହେଇଥିଲେ। ଆଉ ବର୍ତ୍ତମାନ ସେଇ ଝିଅ, ସେ ଓଡ଼ିଶା ମାଟିର ଝିଅ ଆଜି ବିଧାନସଭାରେ ଅଧିଭାଷଣ ଦେବେ ପ୍ରଥମ ଥର ପାଇଁ। ଏହା ଏକ ଚିରସ୍ମରଣୀୟ ଦିନ ହୋଇ ରହିବ ଓଡ଼ିଶା ପାଇଁ, କାହିଁକିନା ଓଡ଼ିଶାରେ ପୂର୍ବରୁ ଯେତେବେଳେ କି କୌଣସି ରାଷ୍ଟ୍ରପତି ଅଭିଭାଷଣ ଦେଇନଥିଲେ ବିଧାନସଭାରେ, ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବେ, ପ୍ରଥମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଅଭିଭାଷଣ ଦେବେ ବିଧାନସଭାରେ, ଯାହା 15ରୁ 20 ମିନିଟ୍ ଅଭିଭାଷଣ ଦେବେ। ଆଉ 2ଟା 20ରେ ରାଷ୍ଟ୍ରପତି ଯଦିଓ ଆସିକି ପହଞ୍ଚିବାର ଥିଲା, କିନ୍ତୁ ଦେଖିବେ ଆପଣ ଯେ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଆଜି ଆସିକି ପହଞ୍ଚିଥିଲେ ଭୁବନେଶ୍ୱରରେ। କେଉଁଠି ନା କେଉଁଠି ତାଙ୍କ ପାଖରେ ଓଡ଼ିଶା ପ୍ରତି ସେ ଭଲ ପାଇବା ଆଉ ସେ ମମତାକୁ ଦର୍ଶାଉଛି ଯେ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଆସିକି ପହଞ୍ଚିଛନ୍ତି। କେତେ ବ୍ୟାକୁଳ ସେ ଓଡ଼ିଶା ଆସିବା ପାଇଁ, ଓଡ଼ିଶା ମାଟି, ଜନ୍ମ ମାଟି, ଯେଉଁ ମାଟିରେ ରାଷ୍ଟ୍ରପତି ଦିନେ ଜନ୍ମଗ୍ରହଣ କରିଥିଲେ, ଯେଉଁ ମାଟିରେ ସିଏ ବଢ଼େଇଥିଲେ, ସେ ଆଜି ସେଇ ମାଟିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ଏଇ ରାଷ୍ଟ୍ରପତି ଭାବରେ ସେ ଆଜି ଅଭିଭାଷଣ ଦେବେ, ସମ୍ବୋଧିତ କରିବେ। ଆପଣ ଦେଖିବେ ଯେ ପୂର୍ବରୁ ସମୟ ଧାର୍ଯ୍ୟ କରାଯାଇଛି ଯେ 4ଟାରେ ସମ୍ବୋଧିତ କରିବାର ଥିଲା, ବର୍ତ୍ତମାନ 4ଟା 20ରେ ସମ୍ବୋଧିତ କରିବାର ଥିଲା। ବର୍ତ୍ତମାନ ଯାହା ଆମେ ସୂଚନା ଆସିକି ପହଞ୍ଚୁଛି, ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଯେଉଁ ରହିଛି ବିଷୟବସ୍ତୁ, ତା ଉପରେ ଆଲୋଚନା କରିବେ ରାଷ୍ଟ୍ରପତି। ଏହା ସହିତ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯେଉଁ ଅଭିଜ୍ଞତା ରାଷ୍ଟ୍ରପତିଙ୍କର ଅଛି, ସେ ଅଭିଜ୍ଞତା ଉପରେ ସେ ଆଜି ଆଲୋକପାତ କରିବେ ବିଧାନସଭାରେ। ତା ସହିତ ଆପଣ ଦେଖିବେ ଯେ 4ଟା 30ରେ ଯେତେବେଳେ ଅଭିଭାଷଣ ଦେବେ, ଅଭିଭାଷଣ ଦେବା ପରେ ସେ 11 ନମ୍ବର ରୁମ୍ରେ କିଛି ସମୟ ବିତେଇବେ ଏବଂ ତାପରେ ସେ ପୁଣି ବାହୁଡ଼ି ଆସିବେ। ଯାହା ଆପଣ ଜାଣିବେ ଯେ 31 ଡିସେମ୍ବର ପର୍ଯ୍ୟନ୍ତ ବର୍ତ୍ତମାନ ଓଡ଼ିଶାର ବିଧାନସଭା ଚାଲିବ, ଶୀତକାଳୀନ ଅଧିବେଶନ, ଯେଉଁଥିରେ କି 29ଟି କାର୍ଯ୍ୟ ଦିବସ ରହିଛି। ଏହି 29ଟି କାର୍ଯ୍ୟ ଦିବସ ମଧ୍ୟରେ ଅନେକ ଗୁଡ଼ିଏ ଆଲୋଚନା ହେବ, ଅନେକ ଗୁଡ଼ିଏ କଥା ଉପରେ ଆଲୋଚନା ହେବ, ଅନେକ ଗୁଡ଼ିଏ ବାଦ ବିବାଦ ମଧ୍ୟ ଘଟିବ। କିନ୍ତୁ ସବୁଠାରୁ ଖୁସିର ବିଷୟ, ଉଭୟ ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ଦୁଇ ଜଣଙ୍କ ପାଇଁ ଯେ ପ୍ରଥମ ଥର ପାଇଁ ଓଡ଼ିଶା ମାଟିରେ ଗୋଟେ ଝିଅ ଯିଏକି ରାଷ୍ଟ୍ରପତି ହେଇଛି, ଆଉ ପ୍ରଥମ ଥର ପାଇଁ ସେ ରାଷ୍ଟ୍ରପତି, ସେ ମହାମହିମ ଆଜି ସମ୍ବୋଧିତ କରିବେ ଓଡ଼ିଶାର ବିଧାନସଭାର ସେ ବିଧାୟକମାନଙ୍କୁ। ଆଉ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ 4ଟା 30ରେ ଯେଉଁ ପ୍ରୋଗ୍ରାମ ରହିଛି, ସେ ପ୍ରୋଗ୍ରାମରେ ବର୍ତ୍ତମାନ ରାଷ୍ଟ୍ରପତି ଆରମ୍ଭ ହୋଇଗଲାଣି ଅଭିଭାଷଣ। ଆପଣ କିଛି ସମୟ ମଧ୍ୟରେ ଆମେ ତାର ବି ପ୍ରସାରଣ କରିବୁ। କିନ୍ତୁ ରାଷ୍ଟ୍ରପତି ଭାବରେ ପ୍ରଥମ ଥର ପାଇଁ ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁ ବିଧାନସଭାରେ ଅଭିଭାଷଣ ଦେବାକୁ ଯାଉଛନ୍ତି, ଯାହାକି ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର ଦିନ। ଆପଣ ଦେଖିବେ ଯେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପାଛୋଟି ଆଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ତାଙ୍କର ମନ୍ତ୍ରୀମାନେ ମଧ୍ୟ ଥିଲେ ଏବଂ ଭୁବନେଶ୍ୱର ମେୟର ମଧ୍ୟ ଥିଲେ। ଏହା ସହିତ ବିରୋଧୀ ଦଳ ନେତା ମଧ୍ୟ ବିଧାନସଭାରେ ଅପେକ୍ଷା କରି ରହିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ମଧ୍ୟ ଅନେକ ଭଲ ସମ୍ପର୍କ ରହିଛି ପୂର୍ବରୁ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ, ଅନେକ ଥର ଦୁହେଁ ପରସ୍ପରକୁ ଭେଟିଛନ୍ତି। ଆଉ ଯେତେବେଳେ ଆପଣ ଦେଖିବେ, ରାଷ୍ଟ୍ରପତି ନିର୍ବାଚନ ପାଇଁ ମଧ୍ୟ ଦ୍ରୌପଦୀ ମୁର୍ମୁ ନାମାଙ୍କନ ଭରିଥିଲେ ଏବଂ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ। ତ କେଉଁଠି ନା କେଉଁଠି ଆପଣ ଦେଖିବେ ଯେ ଆଜି ଉଭୟ ଶାସକ ଓ ବିରୋଧୀ ଦୁଇ ଜଣଙ୍କ ପାଇଁ ଖୁସିର ଦିନ, କାହିଁକିନା ଆଜି ରାଷ୍ଟ୍ରପତି ବିଧାନସଭାରେ ଅଭିଭାଷଣ ଦେବେ, ବିଧାନସଭାରେ ସମ୍ବୋଧନ କରିବେ, ଯାହାକି ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ଦିନ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ରାଷ୍ଟ୍ରପତି ଅଭିଭାଷଣ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ଏ ଅଭିଭାଷଣ ଦେଇନଥିଲେ। ତ କ'ଣ ଅଭିଭାଷଣ ରଖୁଛନ୍ତି ଆଉ କ'ଣ ମାର୍ଗଦର୍ଶିକା ହେଉଛନ୍ତି ରାଷ୍ଟ୍ରପତି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।